ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନ ନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଦେବଗୁରୁ ବୃହସ୍ପତି ଚଳନ 2025 କ'ଣ ରହିବ ମୀନ ରାଶି ଲୋକଙ୍କର ଭାଗ୍ୟ ଭବିଷ୍ୟ, କ'ଣ କରିବେ ଅଶୁଭ ବୃହସ୍ପତିଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମୟ ଆଉ ବିଳମ୍ବ ନ କରି କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ବୃହସ୍ପତି ହେଉଛନ୍ତି, ସମସ୍ତେ ଜାଣିଛନ୍ତି, ଦେବଗୁରୁ ବୃହସ୍ପତି ଦେବତାଙ୍କ ଗୁରୁ ଭାବରେ ଜଣାଶୁଣା ବା ବୈଦିକ ଜ୍ୟୋତିଷରେ ଏହାକୁ ସବୁଠାରୁ ଅନୁକୂଳ ଗ୍ରହ ଭାବରେ ବିବେଚନା କରାଯାଇଛି। ଏହା କୁହାଯାଇଛି ଯେ ବୃହସ୍ପତିଙ୍କ ପଞ୍ଚମ, ସପ୍ତମ ଏବଂ ନବମ ଦର୍ଶନ ସମୟରେ ସେ ଯେଉଁ ଘରକୁ ଦେଖନ୍ତି ତାହାର ଅମୃତ ପରି ଦୃଷ୍ଟି ଏହାର ଫଳାଫଳକୁ ଉନ୍ନତି କରିଥାଏ। ଦେବଗୁରୁ ବୃହସ୍ପତି ଗତ ବର୍ଷଠାରୁ ଶୁକ୍ରଙ୍କ ଦ୍ୱାରା ନିୟନ୍ତ୍ରିତ। ବୃହସ୍ପତି ଯଦି ଆମେ ଦେଖିବା ଏବେ ବୃଷ ରାଶିରେ ଭ୍ରମଣ କରୁଛନ୍ତି ଏବଂ ମେ 15 ତାରିଖ 2025 ମସିହା ମେ 15 ତାରିଖ ରାତି 2:30ରେ ଏହା ବୃଷ ରାଶିରୁ ବାହାରି ବୁଧଙ୍କ ଦ୍ୱାରା ଶାସିତ ମିଥୁନ ରାଶିରେ ପ୍ରବେଶ କରିବେ। ଶନି ପରେ ଦେବଗୁରୁ ବୃହସ୍ପତି ହେଉଛନ୍ତି ଦ୍ୱିତୀୟ ଧୀର ଗତିଶୀଳ ଗ୍ରହ, କାରଣ ଏହା ଯେଉଁ ରାଶିରେ ଚଳନ କରନ୍ତି ପ୍ରାୟ 13 ମାସ ଯାଏ ସେହି ରାଶିରେ ରୁହନ୍ତି। ଗୋଟିଏ ରାଶିର ଭ୍ରମଣ ତାଙ୍କର 13 ମାସ ପାଇଁ ରୁହେ। ଦେବଗୁରୁ ବୃହସ୍ପତିଙ୍କୁ ଦେବତାଙ୍କ ଗୁରୁ ଭାବରେ ସମସ୍ତେ ଜାଣିଛନ୍ତି। ଏହି ଗ୍ରହ ଗୁଡ଼ିକ ସ୍ୱାଭାବିକ ଭାବରେ ଶୁଭ ମଧ୍ୟ ହୋଇଥାନ୍ତି। ଏହା ବ୍ୟତୀତ ଏହା ଧନୁ ଏବଂ ମୀନ ରାଶିର ପ୍ରଭୁ ମଧ୍ୟ ହୋଇଥାନ୍ତି। ଦେବଗୁରୁ ବୃହସ୍ପତି କର୍କଟ ରାଶିର ସେମାନଙ୍କର ଶୀର୍ଷରେ ଏବଂ ମକର ରାଶିର ସେମାନଙ୍କର ସର୍ବନିମ୍ନ ସ୍ଥାନରେ ଅଛନ୍ତି। ଅନୁକୂଳ ବୃହସ୍ପତି ଜଣେ ବ୍ୟକ୍ତିଙ୍କ ଜୀବନରେ ସମସ୍ତ ଲକ୍ଷ୍ୟ ହାସଲ କରିବାରେ ସାହାଯ୍ୟ କରେ, ଯେପରିକି ସନ୍ତାନ ସୁଖ, ଗୃହ ସୁଖ, ଧନ ଦୌଲତ ସୁଖ, ବୈବାହିକ ସୁଖ ଏବଂ ବୈବାହିକ ଦାମ୍ପତ୍ୟ ଜୀବନ ବା ପ୍ରେମ ସୁଖ ବା ଉଚ୍ଚଶିକ୍ଷା ଫଳ ସୁଖ ବା ସାମାଜିକ ସମ୍ମାନ ପ୍ରତିଷ୍ଠା ଆଦି ସୁଖ ଦେବଗୁରୁ ବୃହସ୍ପତି ବଢ଼େଇଥାନ୍ତି ବା ଦେଇଥାନ୍ତି। ଦର୍ଶକ ବନ୍ଧୁ, ବୃହସ୍ପତି 2025 ମସିହା ମେ ମାସରେ ମିଥୁନ ରାଶିରେ ପ୍ରବେଶ କରିବେ ଏବଂ ଦେବଗୁରୁ ବୃହସ୍ପତି 19 ଅକ୍ଟୋବର 2025 ଦିନ 12ଟା 57 ମିନିଟ୍ ସମୟରେ ମିଥୁନ ରାଶିରୁ ବାହାରି ଚନ୍ଦ୍ର ଅଧିକାରିତ କର୍କଟ ରାଶିରେ ପ୍ରବେଶ କରିବେ, ଯେଉଁଠାରେ ଏହା 11 ନଭେମ୍ବର 2025 ପର୍ଯ୍ୟନ୍ତ ଏହାର ଉଚ୍ଚ ସ୍ଥାନରେ ରହିବେ। ସନ୍ଧ୍ୟା 6ଟା 31 ମିନିଟ୍ ସମୟରେ ବାହାରି ଆସିବେ ଏବଂ ଡିସେମ୍ବର 4 ତାରିଖ 2025 ରାତି 8ଟା 39 ମିନିଟ୍ ସମୟରେ ପ୍ରତିଗାମୀ ଭାବରେ ମିଥୁନ ରାଶିରେ ପୁନର୍ବାର ପ୍ରବେଶ କରିବେ। ଦର୍ଶକ ବନ୍ଧୁ, ତେଣୁ 2025 ମସିହାରେ ଦେବଗୁରୁ ବୃହସ୍ପତି ଯଦି ଆମେ ଦେଖିବା ବୃଷ ରାଶିରୁ ବାହାରି ମିଥୁନ ରାଶିରେ ପ୍ରବେଶ କରିବେ, ମିଥୁନ ରାଶିରୁ ବାହାରି କର୍କଟ ରାଶିରେ ପ୍ରବେଶ କରିବେ, କର୍କଟ ରାଶିରୁ ବାହାରି ମିଥୁନ ରାଶିକୁ ପ୍ରତିକୂଳ ଗମନ କରିବେ ଦେବଗୁରୁ ବୃହସ୍ପତି। ଦର୍ଶକ ବନ୍ଧୁ, ତେଣୁ ଏହି ସମୟ ମଧ୍ୟରେ ବୃହସ୍ପତି ମିଥୁନ ଗ୍ରହ ଦେଇ ଗତି କରୁଥିବା ସମୟରେ ଏହା 9 ଜୁନ 2025 ଅପରାହ୍ନ 4ଟା 12ରେ ଏହାର ଦହନ ଅବସ୍ଥାରେ ପ୍ରବେଶ କରିବେ, ଯାହାକୁ ବୃହସ୍ପତି ତାରା ଦହନ ମଧ୍ୟ କୁହାଯାଏ। ଏବଂ 9 ଜୁଲାଇ 2025ରେ 10ଟା 50ରେ ଉଦୟ ହେବେ, ଯାହାକୁ ବୃହସ୍ପତି ତାରା ଦହନ ମଧ୍ୟ, ଉଦୟ ଦହନ ମଧ୍ୟ କୁହାଯାଏ। ଏହା ତାରା ଏବଂ ଉଦୟ ନାମରେ ମଧ୍ୟ ଜଣାଶୁଣା। ଦର୍ଶକ ବନ୍ଧୁ, ଏହା ମନେ ରଖିବା ଉଚିତ ଯେ ବୃହସ୍ପତି ଜ୍ୱଳନ ପର୍ଯ୍ୟାୟକୁ ଶୁଭ ବୋଲି ବିବେଚନା କରାଯାଏ ନାହିଁ ଏବଂ ଏହି ସମୟ ମଧ୍ୟରେ କୌଣସି ଶୁଭ କାର୍ଯ୍ୟ କରିବା ନିଷେଧ।
କାରଣ ଦେବଗୁରୁ ବୃହସ୍ପତି ସମସ୍ତ ଶୁଭ କାର୍ଯ୍ୟ କରନ୍ତି। ଯେତେବେଳେ ବୃହସ୍ପତି ଦହନ କରନ୍ତି, ସେତେବେଳେ ବିବାହ ଭଳି କାର୍ଯ୍ୟ କରିବା ଅଶୁଭଦାୟକ ଅଟେ ବା ବିବାହ ଭଳି ଶୁଭ କାର୍ଯ୍ୟ କରିବା ଅଶୁଭଦାୟକ ଅଟେ। କେବେ ନା 9 ଜୁନରୁ ଜୁଲାଇ 9 ତାରିଖ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତି ମିଥୁନ ରାଶିର ଲୋକଙ୍କ ପାଇଁ ଏକ ବିଶେଷ ପ୍ରଭାବଶାଳୀ ଗ୍ରହ ହୋଇଯିବେ ଏବଂ ଏହାପରେ ତୁଳା, ଧନୁ ଏବଂ କୁମ୍ଭ ଉପରେ ଏହାର ଅମୃତ ପରି ଦୃଷ୍ଟି ପକାଇବେ, ଯାହା କେବଳ ଏହି ରାଶିର ଲୋକଙ୍କ ଜୀବନରେ ନୁହଁ ବରଂ ଅନ୍ୟ ରାଶିର ଲୋକଙ୍କ ଜୀବନରେ ମଧ୍ୟ ସକାରାତ୍ମକ ପ୍ରଭାବ ପକାଇବେ। ଏହାର ବିଭିନ୍ନ ପ୍ରକାରର ଶୁଭ ପ୍ରଭାବ ମଧ୍ୟ ରହିଛି। ଦେବଗୁରୁ ବୃହସ୍ପତି ଏକ ଶୁଭ ଗ୍ରହ, ଯାହା ବ୍ୟକ୍ତିର ଜୀବନରେ ସୌଭାଗ୍ୟ ଆଣିଥାଏ। ଏହା ଆମକୁ ସାମାଜିକ ମୂଲ୍ୟବୋଧ ଓ ଧର୍ମ ଏବଂ ଆଧ୍ୟାତ୍ମିକ ସହିତ ଯୋଡ଼େ, ଆମ ଭିତରେ ଧର୍ମ ସ୍ଥାପିତ କରେ। ଏହା ଆମକୁ ଠିକ୍ ଏବଂ ଭୁଲ ବିଷୟରେ ଶିକ୍ଷା ମଧ୍ୟ ଦିଏ। ଜୀବନରେ ଚ୍ୟାଲେଞ୍ଜ ପାଇଁ ପ୍ରସ୍ତୁତ ହେବା ପାଇଁ ଆମର ମୂଲ୍ୟବୋଧ ଏବଂ ସଂସ୍କୃତିକୁ ସନ୍ତୁଳିତ କରିବା ଗୁରୁତ୍ୱ ଉପରେ ଗୁରୁତ୍ୱାରୋପ କରେ। ବୃହସ୍ପତି ଭ୍ରମଣ 2025 ଆପଣଙ୍କ ରାଶି ଅନୁସାରେ ଆପଣଙ୍କ ଜୀବନ ଉପରେ କି ପ୍ରଭାବ ପକାଇବ, ଆପଣଙ୍କ ଜୀବନରେ କେଉଁ ନିର୍ଦ୍ଦିଷ୍ଟ କ୍ଷେତ୍ର ପ୍ରଭାବିତ ହେବ ଏବଂ ଆପଣ କେଉଁଠାରେ ଭଲ ଏବଂ ଖରାପ ସମୟ ଅନୁଭବ କରିବେ ସେ ବିଷୟରେ ଜାଣିପାରିବେ। ଏହା ସହିତ ଆପଣ ବୃହସ୍ପତିଙ୍କ କୃପା ପାଇବା ପାଇଁ ଏହି ବର୍ଷ ଆପଣଙ୍କୁ କେଉଁ ପଦକ୍ଷେପ ନେବା ଉଚିତ ତାହା ମଧ୍ୟ ଆପଣ ଜାଣିପାରିବେ। ଦର୍ଶକ ବନ୍ଧୁ, ତେଣୁ ଆସନ୍ତୁ ଆମେ ବିସ୍ତାରିତ ଭାବରେ ବୁଝିବା ଯେ ବୃହସ୍ପତି ଭ୍ରମଣ 2025 ଆପଣଙ୍କ ରାଶି ବା ମୀନ ରାଶି ଉପରେ କି ପ୍ରଭାବ ପକାଇବେ। ଦର୍ଶକ ବନ୍ଧୁ, ବୃହସ୍ପତି ଭ୍ରମଣ 2025 ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ, କାରଣ ଆପଣଙ୍କ ରାଶି ଅର୍ଥାତ ମୀନ ରାଶିର କର୍ତ୍ତା ହେବା ସହିତ ବୃହସ୍ପତି ଆପଣଙ୍କର କର୍ମଘର କିମ୍ବା ଦଶମ ଘରର ମଧ୍ୟ କର୍ତ୍ତା ଏବଂ ବୃହସ୍ପତିଙ୍କ ଏହି ଭ୍ରମଣ ଆପଣଙ୍କର ରାଶିର ଚତୁର୍ଥ ଘରେ ଘଟିବ। ଦର୍ଶକ ବନ୍ଧୁ, ଏହି ବୃହସ୍ପତି ଭ୍ରମଣ ପାରିବାରିକ ଜୀବନରେ କିଛି ଉତ୍ଥାନ ପତନ ଏବଂ ପାରସ୍ପରିକ ସମନ୍ୱୟ ଅଭାବ ସୃଷ୍ଟି କରିପାରେ। ତଥାପି ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା, ଆପଣ ଆପଣଙ୍କ ବୃତ୍ତିଗତ କ୍ଷେତ୍ରରେ ଭଲ ସଫଳତା ହାସଲ କରିପାରିବେ। ଆପଣ ଅତ୍ୟନ୍ତ କଠିନ ପରିଶ୍ରମ କରିବେ। ଆପଣ ଆପଣଙ୍କର ସମ୍ପୂର୍ଣ୍ଣ ଏକାଗ୍ରତାକୁ ଆପଣଙ୍କ କାମରେ ଉତ୍ସର୍ଗ କରିବେ, ଯାହା ଆପଣଙ୍କର ସଫଳତାର ସମ୍ଭାବନାକୁ ବୃଦ୍ଧି କରିବ। ଦେବଗୁରୁ ବୃହସ୍ପତି ଏଠାରେ ବସି ଆପଣଙ୍କର ଅଷ୍ଟମ, ଦଶମ ଏବଂ ଦ୍ୱାଦଶ ଘରକୁ ଦେଖିବେ, ଯାହାଫଳରେ ଆପଣଙ୍କର ଖର୍ଚ୍ଚ ବୃଦ୍ଧି ପାଇବ। ତଥାପି ପାଣ୍ଠି ଯୋଗ୍ୟ କାର୍ଯ୍ୟରେ ଖର୍ଚ୍ଚ ହେବ, ଆପଣଙ୍କର ଆୟୁଷ ବୃଦ୍ଧି ପାଇବ ଏବଂ ଆପଣଙ୍କର ଶ୍ୱଶୁର ଘର ଲୋକ ମଧ୍ୟ ଲାଭବାନ ହେବେ। ଏହି ସମୟରେ ସେମାନେ କିଛି ସକାରାତ୍ମକ ପ୍ରଭାବ ହାସଲ କରିପାରନ୍ତି। ଚାକିରି ପାଇଁ ଆପଣଙ୍କୁ ଗୋଟିଏ ସହରରୁ ଅନ୍ୟ ସହରକୁ ଯାତ୍ରା କରିବାକୁ ପଡ଼ିପାରେ। ଅକ୍ଟୋବର ମାସରେ ବୃହସ୍ପତି ଯେତେବେଳେ ପଞ୍ଚମ ଘରେ ଆପଣଙ୍କର ପ୍ରବେଶ କରିବେ, ଯାହାଫଳରେ ସନ୍ତାନ ଏବଂ ଆର୍ଥିକ ସମୃଦ୍ଧି ପାଇଁ ଏହା ଏକ ଅନୁକୂଳ ସମୟ ହେବ। ଯେତେବେଳେ କର୍କଟ ରାଶିକୁ ଯିବ, ଆପଣଙ୍କର ପଞ୍ଚମ ହେବେ, ସେହି ସମୟରେ ଆପଣଙ୍କର ପ୍ରେମ ସମ୍ପର୍କରେ ମଧ୍ୟ ସଫଳତା ପାଇଁ ସମୟ ଆସିବ। ଏହାପରେ ଯେତେବେଳେ ବୃହସ୍ପତି ପଛକୁ ଫେରି ଡିସେମ୍ବର ମାସରେ ଡିସେମ୍ବର 4 ତାରିଖରେ ଚତୁର୍ଥ ଘରେ ଫେରି ଆସିବେ, ସେତେବେଳେ ପାରିବାରିକ ସମସ୍ୟା ଆହୁରି ବଢ଼ିପାରେ। ପରିବାର ସଦସ୍ୟଙ୍କ ମଧ୍ୟରେ ଅସନ୍ତୁଳନର ସମସ୍ୟା ଦେଖାଦେଇପାରେ। ଏକ ବଡ଼ ବଡ଼ ଉତ୍ସ ମଧ୍ୟ ହୋଇପାରେ ଏବଂ ସଫଳତା ପାଇଁ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ମଧ୍ୟ କଠିନ ପରିଶ୍ରମ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ମନେ ରଖିବା, ଆମେ କହି ରଖୁଛୁ ଆପଣଙ୍କର ହେଉଛି ମୀନ ରାଶି। ମୀନ ରାଶିର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ଯଦି ସେଇ ଦେବଗୁରୁ ବୃହସ୍ପତି ଆପଣଙ୍କ ଜନ୍ମ ଜାତକରେ ମୀନ ରାଶିରେ, ଧନୁ ରାଶିରେ ଯଦି ଥାଆନ୍ତି, ବା ଆମେ ଯଦି କହିବା ଆପଣଙ୍କର ଦେବଗୁରୁ କାରକତ୍ୱ ହୋଇଥାନ୍ତି ବା ଉଚ୍ଚସ୍ଥ ହେଇଥାନ୍ତି, ନୀଚରେ ନଥାନ୍ତି ବା ଶୁଭ ଗ୍ରହ ସହିତ ଯୋଡ଼ି ହୋଇ ରହିଥାନ୍ତି, ତାହେଲେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଭଲ ଫଳାଫଳ ମିଳିବ। ଯଦି ଏସବୁ ଦିଗ ଆପଣଙ୍କ ଜନ୍ମଜାତକରେ ଅଶୁଭତ୍ୱ ଅଛି, ତାହେଲେ ଗୋଚରରେ ମଧ୍ୟ କିଛି ଅଶୁଭତ୍ୱ ଅଛି, ଆପଣଙ୍କୁ ଅଶୁଭ ଫଳାଫଳ ମିଳିବ। ତାହେଲେ ସେଇ ଅଶୁଭତ୍ୱକୁ ଆପଣ କେମିତି ଦୂରୀଭୂତ କରିବେ ନା, ସେଇ ଅଶୁଭତ୍ୱ ଆପଣ ଦୂରୀଭୂତ କରିପାରିବେ କେବଳ ଗୋଟିଏ ପ୍ରତିକାର ଦ୍ୱାରା। ତାହେଲେ କ'ଣ ଆପଣ ପ୍ରତିକାର କରିବେ ନା, ଆପଣ ଗୁରୁବାର ଦିନ ବୃହସ୍ପତି ମହାରାଜଙ୍କ ବୀଜ ମନ୍ତ୍ର ଜପ କରିବା ଉଚିତ। ଦର୍ଶକ ବନ୍ଧୁ, ସକାଳୁ ପ୍ରାପ୍ତ ସମୟରେ ସ୍ନାନ ଶୌଚ ସାରି ଆପଣ ଦେବଗୁରୁ ବୃହସ୍ପତିଙ୍କ ବୀଜ ମନ୍ତ୍ର 21 ଥର ହେଉ, 27 ଥର ହେଉ, 54 ଥର ହେଉ, 108 ଥର ହେଉ, ନିଜ ସକ୍ଷମ ଅନୁସାରେ ଜପ କରନ୍ତୁ। ଏବଂ ପ୍ରତ୍ୟେକ ଗୁରୁବାର ଦିନ କଦଳୀ ଗଛ ମୂଳରେ ଆପଣ ତମ୍ବା ଢାଳ ହେଉ ବା ତମ୍ବା ଢାଳରେ ନେଇକିନି ଆପଣ କ'ଣ କରିବେ ନା ଦେବଗୁରୁ ବୃହସ୍ପତି ପାଣି, ହରିଦ୍ରା ଜଳ ଅର୍ପଣ କରନ୍ତୁ। କଦଳୀ ଗଛକୁ ସ୍ପର୍ଶ କରିବେ ନାହିଁ। ଧଳା ଫୁଲ ଦେଇ ବା ହଳଦୀ ଫୁଲ ଦେଇ, ଧୂପ ଦୀପ ଦେଇ ଆପଣ ଅର୍ଘ୍ୟ ପ୍ରଦାନ କରିବେ କଦଳୀ ଗଛ ବୃକ୍ଷରେ। ଏବଂ ଯଦି ପାରିବେ ପ୍ରତ୍ୟେକ ଗୁରୁବାର ଦିନ କୌଣସି ଜଗନ୍ନାଥ ମନ୍ଦିର ହେଉ ବା ରାଧାକୃଷ୍ଣ ମନ୍ଦିର ହେଉ ବା ବିଷ୍ଣୁ ମନ୍ଦିର ହେଉ, ଆପଣ ଦର୍ଶନ କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଯେଉଁ ବୃହସ୍ପତି ଚଳନର ଅଶୁଭତ୍ୱ ଅଛି ଆପଣଙ୍କର, ସେ ଖଣ୍ଡନ ହେଇ ପ୍ରତି କାମରେ ଶୁଭତ୍ୱ ଫଳ ଆପଣଙ୍କୁ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିପାରିଲେ ମୀନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ବୃହସ୍ପତି ଚଳନ କ'ଣ ରହିବ, କିପରି ଫଳ ଦେବ, କେଉଁ ମାସରେ କ'ଣ କ'ଣ ଆପଣ ଫଳ ପାଇପାରିବେ ଦେବଗୁରୁ ବୃହସ୍ପତି ଚଳନ ଦ୍ୱାରା। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।